ହଉଛି।
ଫାଇନାଲି କମ୍ପ୍ଲିଟ ହେଇଗଲା।
ବଢିଆ ଦେଖାଯାଉଛି।
ମେକଅପ୍ ନେଇନି, ଟିକେ ମେକଅପ୍ ନେଲେ ଆହୁରି କ୍ୟୁଟ୍ ଲାଗିବ।
ହଁ।
ଖାଲି ବିୟର ମାଡ଼ ବା,
ତମ ଛେଳି ଗୋଡ଼
ହଁ,
ଖାଲି ବିୟର ମାଡ଼।
ଆଣି ଉଡେଇଦବ। ହ୍ୟାଲୋ।
ଇଏ ଖାଲି ବିୟର ମାଡ଼ କରିବା ପାଇଁ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଯେଉଁ ଭିଡ଼ିଓ ଫାଷ୍ଟ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର ବି କରିଦେବେ। ଓକେ, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ୟୁଟ୍ୟୁବରେ ଛାଡ଼ିବୁନି ମୋର ଶଳା ଚୁଟି।
ଏ ମୁଁ ପେଣ୍ଟ ପିନ୍ଧି ନାହିଁ।
ଦେଖ ମାମାଲି ଚୁଟି ଇଏ କ'ଣ ବା ଏମିତି ଗଣ୍ଠି ଫଣ୍ଠି ପକେଇ ଦେଇଛୁ ତା ମୁଣ୍ଡଟା।
ସେଟା ଟିକେ ସେଇଟା ଖୋଲା ହବ ଯେ ଟିକେ ଲେଟ୍।
ଷ୍ଟାଇଲ।
ଆଉ ସେଠି ଗୋଟେ କୁଇନ୍ ମେକଅପ୍ ହଉଛି।
ମୁଁ ମେକଅପ୍ ହଉଛି।
ହ୍ୟାଲୋ।
ଏ ମୁଁ ପେଣ୍ଟ ପିନ୍ଧି ନାହିଁ,
ହାଏ ଗାଇସ୍।
ଇନଷ୍ଟା ରିଲ୍ସ କରିବ ବୋଲି ବୋପାଲୋ, ଦିନ ଦ୍ୱିପହରେ ମେକଅପ୍, ଦିନ ଦ୍ୱିପହରେ ମେକଅପ୍।
ହ୍ୟାଲୋ। କହୁଛି ଶୁଣା ଯାଉନି କି?
ବଡ଼ ବଡ଼ ଚୁଟି କୋଉଦିନ ହେଲା?
ତୁ କଣ ଆଜି ଦେଖୁଛୁ?
ମୋର କାଇଁ ହଉନି।
ଚୁଟି ଏଇ ଅଗ ଟିକେ ଟିକେ କାଟି ଦଉନୁ, ବଢ଼ିଆ ସାଇଜ ହେଇଯିବ।
କାଟିଦବା ଆଉ।
ର ଦେଖା ଭଲ ନା ଫଟୋ।
ତୋର ହଉଛି ଯେ କୁଞ୍ଚ କୁଞ୍ଚିଆ ଚୁଟି ଜଣା ପଡୁନି।
କହୁନ।
ମୋର କାଇଁ ବଢୁନି, କୋଉ ତେଲ ମାରିବି କହିଲୁ?
ତ ଲିଜା ଆମର ଚୁଟି କି ଆପଣଙ୍କର ଯଦି ଦରକାର ଥିବ ଚୁଟି ଡିଜାଇନ କରିବା ପାଇଁ, ଆମ ଲିଜାକୁ ଡାକିଦେବେ।
ହୁଁ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ବେଣୀ ପକେଇବାରେ ଚଲେଇଛନ୍ତି। ଚାଲିଛି, ସୁରୁ ହେଇଛି, କେତେବେଳେ ଆରମ୍ଭ ହେଇ ଶେଷ ହବ।
ହୁଁ, ହଁ।
ତା
ସତରେ।
ଏଇ ପାନିଆରେ ବଢିଆ ବେଣୀ ପଡିବ।
କଣ ପିଙ୍କି?
ଲାଇଫଷ୍ଟାଇଲ।
ପିଙ୍କି ଲାଇଫ ଷ୍ଟାଇଲ ଟି?
ହେ,
Pinky blog lifestyle.
ହଁ।
Pinky blog and lifestyle.
ମୁଁ ଘୋଷି ଦେଇଛି ତା ଆଇଡିଟାକୁ।
Pinky blog and life.
Liza ହିଁ ଜାଣି, ଲିଜା ହିଁ ମୋର ପ୍ରମୋସନ କରିଦେବ।
କମେଣ୍ଟ କରିବ, ସେୟାର କରିବ।
ହଁ, ଲାଇକ୍, କମେଣ୍ଟ, ସେୟାର ଦେଖିଦେବି।
ସବସ୍କ୍ରାଇବ ବି କରିବ, ଫାଷ୍ଟ ସବସ୍କ୍ରାଇବ କରିବ।
ନ କଲେ ତମ ଗୋଡକୁ ହାଣିଦିଅ।
ନାଇଁ ବେ, ମୁଁ ସବସ୍କ୍ରାଇବର ମାନଙ୍କ ଗୋଡ଼କୁ କେବେ ହାଣିପାରିବି କହିଲୁ? ସେମାନେ ହେଉଛନ୍ତି ମୋ ଫ୍ୟାମିଲି ମେମ୍ବର, ମୁଁ ତାଙ୍କ ପ୍ରତି ଅତ୍ୟାଚାର କରିପାରିବିନି।
ଏ ୟୁଟ୍ୟୁବରେ ତୋର ଫଲୋଅର୍ସ କେତେ?
600 କେତେ ଗୋଟେ,
600 କେତେ? ଆଉ 1K ହେଲେ ଗୋଟେ କେକ୍ ଆଣି କାଟିଦବୁ ଟୁକି।
600। ସିଓର ସିଓର, 1K ହେଲେ ମାନେ ତ ପୁରା ଗୋଟେ ବଡ଼ ପାର୍ଟି ହବ ଆଉ ନା, ପୁରା ଘୋ ଘା।
ଖାଲି ଅଣ୍ଡା ରୋଲ, ଚିକେନ, ଖାଲି ବିୟର ମାଡ଼ ବା,
ତମ ଛେଳି ଗୋଡ଼
ହଁ,
ଖାଲି ବିୟର ମାଡ଼।
ଆଣି ଉଡେଇଦବ। ହ୍ୟାଲୋ।
ଇଏ ଖାଲି ବିୟର ମାଡ଼ କରିବା ପାଇଁ ଚିନ୍ତା।
କଣ?
ଦେଖ ବା, ଦେବି ଗୋଟେ ଚାପଟାଟେ।
ବୋପାଲ ସୋନି ମୁହଁ ପୁରା ହ୍ୱାଇଟ୍ ହେଇଗଲା।
ମୁଁ ତାକୁ ବେଣୀ ପା ସେଇଠୁ ଉକୁଣି ଦେଖିଲା।
କଣ?
ହାଇ, ଉକୁଣି ଦେଖା ଦେଖି କରନି ହେଲା, ଏଇଟା ଉକୁଣି ଦେଖିବା ଜାଗା ନୁହଁ।
କଣ?
ମୁଣ୍ଡରେ ଉକୁଣି ଅଛି ହେଲା,
ପାଇବୁନି ଏତେ ସହଜରେ ମୋ ମୁଣ୍ଡରୁ ଉକୁଣି।
ନାଇଁ, ରହ ଟିକେ। ଏଡେ ଏଡେ।
ଦେଖୁନୁ ଆଗ ଦେଖେ, ଦେଖିଲେ ପାଇଲେ ମତେ
ତୋ ଜୀବନ ଚାଲିଯିବ।
ନାଟ କରୁଛି। ମୁଁ ତ ଏଠି ବସିକି ବେଣୀ ପକଉଛି, କହୁଛି ନାଟ କରୁଛି।
କାନ୍ଦି କାନ୍ଦି ବା।
ହ୍ୟାଲୋ।
ତୁ କାନ୍ଦି କାନ୍ଦି ତୋ ଜୀବନ ଚାଲିଯିବ, କିନ୍ତୁ ତୁ ଗୋଟେ ଭଲ,
କହୁନ।
ଯାଉ।
ତୁ ଭଲ ମାଣ୍ଡୁଟେ ପାଇବନି। ଆପଣଙ୍କର ଯଦି ଏଇ ମାଣ୍ଡୁଟେ ଦରକାର ଅଛି, ଦେଖନ୍ତୁ।
ମୋର ମାଣ୍ଡୁ ଅଛି, ଥାଉ, ମତେ କେହି ନବ ଦେଖା ନାହିଁ।
ତ ଲିପଷ୍ଟିକ୍ ଲଗା, ଟିକେ ଲଗାଉନୁ
ଲଗେଇବା।
ଟିକେ। କାଇଁ ମନା କଲା? ଟିକେ ତ ମେକଅପ୍ ହବା ଲୋକ କୁହେ ମୁଁ ମେକଅପ୍ ହେବି।
ନା, ମୁଁ ହେବିନି।
ତୁ ସେଇଥିପାଇଁ ବଡ଼ ଟିକିଲି ଲଗେଇ ପାରିବୁ। ଦେଖିଲି ତ ମୁହଁଟା କେତେ ବଡ଼ ଟିକିଲି ଲଗେଇଛି, ଦେଖ ତା ମୁଣ୍ଡ। ଏଇଠି ନା ଏଇଗୁରା ସବୁ ଗୋଟେ ଗୋଟେ ଯୋଉ ମାଳି ଲଗେଇବା କଥା ଗୋଟେ ଗୋଟେ ନା, ବଢିଆ ଲାଗିଥାନ୍ତା।
ଲାଗେ ସେଗୁରା। ମୁଁ ଦେଖିଛି।
କେତେ ସୁନ୍ଦର ଦେଖାଯାଉଛି,
ଫାଇନାଲି କମ୍ପ୍ଲିଟ ହେଇଗଲା। ତମ ମୁହଁଟା
ବଢିଆ ଦେଖାଯାଉଛି।
ମେକଅପ୍ ନେଇନି, ଟିକେ ମେକଅପ୍ ନେଲେ ଆହୁରି କ୍ୟୁଟ୍ ଲାଗିବ।
ହଁ, ବଢିଆ।
ଭଲ ଲାଗୁଛି ହେୟାର ଷ୍ଟାଇଲଟା।
ଏ ମୋର କୋଉ ତୁ ପପ୍ କରିଦେଇଛୁ କିରେ? ପପ୍ କରିଥିଲେ ବି ବଢିଆ ଲାଗିଥାନ୍ତା ନା।
ନା, ଥାଉ ସେ
ହୁଁ।
ହଁ, ମସ୍ତ।
कैसा लग रहा हूँ?